କିଏ ଖାଇବ? ପୁଣି ଖାଇଲ କେମିତି ଭାତ?
ଆମର ସେଇ କିରକିରା ଚିକେନ ବର୍ତ୍ତମାନ ଏଥିରେ ଘାଟାକି ଚାଲିଗଲା। ବର୍ତ୍ତମାନ ଟିକେ ତାକୁ
ମୋର ବି ତିନିଟା ଆଳୁ ପକେଇ।
ଯେହେତୁ ଇଏ ତାଙ୍କ କର୍ମକ୍ଷେତ୍ରରେ ଏଠି ଲାଗିଛନ୍ତି, ଆଉ ମୋର ଗୋଟେ ଗଭର୍ଣ୍ଣର ଏଠି ଉଠି ଶୋଇକି ଉଠିଲେ। ଆସନ୍ତୁ କର, ତାଙ୍କର ତରକାରୀ ପତ୍ର ସରିଲାଣି ଫ୍ରେଣ୍ଡ, ଦେଖିପାରୁଥିବେ ଏ ଜାଗାରେ ତାଙ୍କ
ମୁଣ୍ଡ କାଇଁ ଏମିତି କୁଣ୍ଡେଇ ହଉଥିଲ? ଉକୁଣି ହେଇଗଲାଣି।
କାର?
ତମ ଟୋପି ଗିଳିଦେଲା ପଛୁଆ।
କିଏ ସିଏ?
ଏଇ ଦେଖ।
ଏ ବୋପାଲୋ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲିଲି କିଛି ଆଇଁଷ ଆଣିବା ପାଇଁ। ଦେଖ, କାର୍ତ୍ତିକ ମାସ କଥା ତ ତମେ ସବୁ କହୁଛ, ଠିକ୍ ଅଛି ଯେ, ଆମେ ତ ସବୁବେଳେ ଖାଇ ରହୁଛୁ। ଆଉ ଯଦି ଖାଇ ରହୁଛୁ ଆଉ କ'ଣ କରିବା? ଅଦିନିଆ ମାନିଲେ ବି ପାପ। କିନ୍ତୁ ଯାହା ବି କର, ଟିକେ ଟିକେ ଆଶୀର୍ବାଦ ଦେଉଥିବ ଆମମାନଙ୍କୁ। ଆଉ ତମ ସମୟ ଆସିବ ନାହିଁ, ତମର ଛାଡ଼ଖାଇ ଆସିଲେ ତମେ ଖାଇବ ନାହିଁ। ମଟନ୍ ପାଇଁ ମୁଁ ଆଜି ଯାଉଛି, ଦେଖିବା ଆମ ମାର୍କେଟରେ ଦୋକାନ ଖୋଲିଲାଣି ନା ନାହିଁ, ସେଇଟା ଦେଖିବାକୁ ପଡ଼ିବ। ହେଲା, ଯଦି ଖୋଲିଥିବ, ପ୍ରତ୍ୟେକ ଲୋକ ଯଦି ନେଉଥିବେ, ସେଠି ମୁଁ ବି ନେଇ ଆସିବି। ଭାଇ, ମଟନ୍ କାଉଣ୍ଟର ସବୁ ତ୍ରିଶୁଳିଆରେ ବନ୍ଦ। ଦେଖ, ଆଉ କେଉଁଠୁ ଆଜ୍ଞା ମଟନ୍ କିଣିବା? ସବୁ ମଟନ୍ କାଉଣ୍ଟର ସବୁ ବନ୍ଦ ଅଛି ତ୍ରିଶୁଳିଆରେ। ତ୍ରିଶୁଳିଆରେ ଆମର ଏ ପାଖ ମୁଣ୍ଡୁମାଣ ପାଖରେ ସବୁ ବନ୍ଦ ଅଛି ଭାଇ। ସବୁ ମଟର କାଉଣ୍ଟର ଏଠି ବନ୍ଦ ଅଛି, ଦେଖୁଛ? ସବୁ ମଟର କାଉଣ୍ଟର ସବୁ ବନ୍ଦ ଅଛି ଫ୍ରେଣ୍ଡ। ଦେଖ, ମଟନ୍ କାଉଣ୍ଟର ତ ସବୁଆଡ଼େ ବନ୍ଦ ରହିଲା। ଲାଷ୍ଟକୁ ମୁଁ ପୁଣି ରିଟର୍ନ ଆଜି ଭାଇଙ୍କ ପାଖକୁ ଆଇଛି। ଦେଖିବା, କବିତାକୁ ଫୋନ୍ ମାରି ଜଣାପଡ଼ିବ। ଚିକେନ୍ ବୋଧେ ନେବାକୁ କହିଥିଲେ ମୋତେ। ଦେଖିବା, ଚିକେନ୍ ଟିକେ ନେଇଯିବା। ଆଉ କ'ଣ କରିବା, ଆଜି ଟିକେ ମଟନ୍ ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ସବୁ ଦୋକାନ ବନ୍ଦ ଆମ ଲାଇନ୍ରେ। ହେଲା, ଖାଲି କଟକ ଟାଉନ୍ ଭିତରେ। ଭାଇ ଦେଖ, ଏପଟେ ବି ମଟନ୍ କାଉଣ୍ଟର ଟୋଟାଲ୍ ବନ୍ଦ କରିକି ରଖିଛନ୍ତି। ମାନେ ଏପଟେ କୌଣସି ଡଙ୍ଗା ହେଇନାହିଁ କି ତଥାପି ଏପଟେ ମଟନ୍ କାଉଣ୍ଟର ସବୁ ବନ୍ଦ ହେଲା। ଆମ ତ୍ରିଶୁଳିଆ ପଟ ସବୁ ବନ୍ଦ ମଟନ୍। ସୋ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସି ଏବେ ଘରେ ପହଞ୍ଚିଲି। ବହୁତ କାମଧନ୍ଦା ସାରିକି ଏବେ ପହଞ୍ଚିଲି। ତ ବର୍ତ୍ତମାନ କର୍ମକ୍ଷେତ୍ରରେ ଆମେ ଲାଗି ପଡ଼ିବା, କାହିଁକିନା ଆପଣମାନେ ଦେଖନ୍ତୁ, ଏ ସ୍ତ୍ରୀର ଗୋଟେ ସ୍ତ୍ରୀ ଲୋକଟିଏର ଗୋଟେ ଛୁଆ ପିଲା ହେଇକି ବି ସିଏ ତାଙ୍କର କର୍ମକ୍ଷେତ୍ରରେ ଯେହେତୁ ଏଠି ଲାଗିଛନ୍ତି। ହେଲା, ଆଉ ମୋର ଗୋଟେ ଗଭର୍ଣ୍ଣର ଏଠି ଉଠି ଶୋଇକି ଉଠିଲେ। ଆସନ୍ତୁ, ସେ ଚିକେନଟା ଧୁଆ ଧୁଇ କରିଦି। ଏ ବାବୁ, ଏ ତାକୁ ଏମିତି କ'ଣ ନେଇକି ଯାଉଛି? ଏ ବାବୁ, ଏଇ ତାକୁ ଛାଡ଼, ତାକୁ ଛାଡ଼। ଚାଲ। କର, ତାଙ୍କର ତରକାରୀ ପତ୍ର ସରିଲାଣି ଫ୍ରେଣ୍ଡ, ଦେଖିପାରୁଥିବେ ଏ ଜାଗାରେ ତାଙ୍କ
ମୁଣ୍ଡ କାଇଁ ଏମିତି କୁଣ୍ଡେଇ ହଉଥିଲ? ଉକୁଣି ହେଇଗଲାଣି।
କାର?
ତମ ଟୋପି ଗିଳିଦେଲା ପଛୁଆ।
କିଏ ସିଏ?
ଏଇ ଦେଖ।
ଏ ବୋପାଲୋ, ଏ ବାଙ୍ଗୋଡ଼ ବାଙ୍ଗୋଡ଼।
ଭାଇ କୁଆଡ଼େ ଗଲା? ଆଉ ଆସିବେନି?
ଉଲୁ ନାକ।
ନା ମାରିବେନି?
ହଁ, ସିଏ ବା ତାଙ୍କୁ ଅର୍ଡ଼ର ଦେଇଗଲେ, ଏଇ ଟିକେ ଭାଜେ ଶୀଘ୍ର, ମୁଁ ଆଉଛି ଖାଇବି।
କହିଲେ ମତେ ତାକୁ ସେମିତି ବାଛ ବାଛି କରୁନୁ, ସେମିତି କର। ମୁଁ ସେମିତି କଞ୍ଚା ଖାଇଦେଲି, ମାନେ ଗୋଟେ ଗୋଟେ ଭାତ ଥାଳି ଦେବି ଚୌକାଙ୍କ।
ଲୁଣ ଲଙ୍କା ଚକୁଟିକି ତାକୁ
ଏଇଠି ଘର ଭିତରେ ପଶିଗଲା।
ଏ ବାବୁ, ଏଇ।
ନା କଣ ପାଣି ଫୋପାଡ଼ି ଦେଇଥିଲା ସେ?
ହୁଁ, ସେ ବା ସେମିତି ଏକା ଝାପୁଆ ମାରିବାକୁ ବାହାରିଥିଲା।
ଏ ସେ କେମିତି ଗୀତ ଗାଉଛି ଏଇ।
ଦେବେ ଶୀଘ୍ର ଧୋ, ତାଙ୍କର ଧର ରୋଷେଇ କରି ସେ ବେଳ ପଡ଼ିଲେ ତରକାରୀ ବି ଦେଇଦେଇ, ଅଡ଼ୁଆଟା ଟିକେ ତରକାରୀ ଦେଇଦେବେ। ଆମର ଖାଲି କଷିକି ଓହ୍ଲେଇବାର ଅଛି। ଅଣ୍ଡା ଯେତେବେଳୁ ଆଇଛି ଅଙ୍ଗନବାଡ଼ିରୁ।
ସାରିଦେଲ ସବୁ ଯାକ 12ଟା ଯାକ?
ଆ ସିଏ ବଞ୍ଚିବ? ଇଏ ବାଉଳାଣି କି ସିଏ ବାଉଳା। ଅଣ୍ଡା ଅଛି ମାନେ ସାର୍ ତାକୁ ଭଡ଼ା ବଡ଼ ମା ଖାଇବ ନାହିଁ, ଆଉ କିଏ ଖାଇବ? ୱାଲ ବାବା, ଏକବାର ବଳୁଆ ଦଦି।
ଯାଇଲ।
ଧନ୍ୟବାଦ, ଆପଣ ସବୁ ଆଜି ରେଡ଼ି କରିକି ଏଠି ରଖିଛନ୍ତି। ଯେହେତୁ ପୁରା ଚିକେନର ଦମଦାର ଜିନିଷ ଆପଣ ସବୁ ତିଆରି କରି କବିତା ମ୍ୟାଡ଼ାମ୍ ଏଠି ରଖିଛନ୍ତି।
ଅଦା ରସୁଣ ପେଷ୍ଟ।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ।
ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ କବିତା ସଜେଇଥିବା ମସଲା ଟିକକୁ ଆମେ ପଇଲା, ଇଏ ପଇଲା, ଏ ଟିକେ ଜଳ ବି ଆମେ ଢାଳିଦେବା। ବର୍ତ୍ତମାନ କବିତା ମ୍ୟାଡ଼ାମ ତା ପୁଅକୁ ଏପଟେ ଦେଖିପାରୁଥିବେ, ଟ୍ୟୁସନ୍ କରୁଛନ୍ତି ବସିକି। କ'ଣ ପାଠ ପଢ଼ଉଛୁ?
ପାଠ ପଢଉଛୁ? ପର୍ଦା କାଇଁ, ଝରକା କାଇଁ ବନ୍ଦ କଲୁ? ଝରକା ଫରକା ବନ୍ଦ କରିଦେଲା।
କାହିଁକି ବନ୍ଦ କଲା?
ଝରକା କଣ ଏସି ଲଗେଇବୁ ନା ଲଗାନା? ଏସି ଲାଇଟଟା ଲଗା।
ଏସି ଲଗେଇବ, ତାକୁ ଏତେ ଗରମ ଲାଗିଲା। ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ, ଆମର ମସଲାଟି ଜୋରସୋର କଷାକଷି ବର୍ତ୍ତମାନ ଏଠି ରେଡ଼ି ହେଲାଣି। ବର୍ତ୍ତମାନ ଆମେ ସୁଆଦ ଅନୁସାରେ ଟିକେ ଲୁଣ ଛାଡ଼ିଦେବା, ସେମିତି ତା ଦେହରେ କୌଣସି ଅଡ଼ୁଆ ହବାର ନାହିଁ। ଆଳୁ ପକେଇବାର କିରେ? ନାଇଁ, ଥାଉ, ପକାନା, ଆଳୁ ପକାନା। ତ ମସଲା ପଇଲା ପରେ ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ଆମର ସେଇ କିରକିରା ଚିକେନ ବର୍ତ୍ତମାନ ଆଜିରେ ଘାଚାକି ଚାଲିଗଲା। ବର୍ତ୍ତମାନ ଟିକେ ତାକୁ ଚଲେଇଦେବା। କ'ଣ କରିବା, ମଟନ୍ ଟିକେ ଆଜି ମିଳିଲା ନାହିଁ ଫ୍ରେଣ୍ଡ। ଦେଖିପାରୁଥିବେ, ସବ ଦୋକାନ ଘାଟ ବନ୍ଦ। ହଉ, ଆମେ ବି ଆଡ଼ଜଷ୍ଟ କରିବା ଚିକେନ, ମାଛ, ଚୁଙ୍ଗୁଡ଼ି, ଅଣ୍ଡା। ମୋ ଯାହାର ହେଇଛି ଅଣ୍ଡା, ତାର ବଡ଼ ବଡ଼ ଅଣ୍ଡା। ଏ ଏ ଏ ଚାଲ, କଷା ଚାଲିଛି ବର୍ତ୍ତମାନ ଦେଖିପାରୁଥିବେ। ତାକୁ ଇଏ ଚଲା ହେଇଗଲା। ସେଗୁଡ଼ା ଘୁରିଆ କ'ଣ ଦେ ରେ, ଦେଉଟା କ'ଣ ଘୁରିବାକୁ ଦେ। ଓପାରୁ ତା ପୁଅ ଯେଉଁ ପାଠ ପଢ଼ୁଆ ଛୁଆଟା ତାର ପୁରା ହେଇଯାଇଛି। ଦେଖୁଛ କେତେ ମନ ଦେଇକି ସେ ବର୍ତ୍ତମାନ ଏଠି କ'ଣ ଲେଖୁଛି, ସେଇ ଜାଣିଥିବ। ଏ ବିଟୁ, କ'ଣ ଲେଖା ଚାଲିଛି?
ମୋ ପାଇଁ ତିନିଟା ଆଳୁ ପକେଇଦିଅ।
ହଁ।
ଆଳୁ ନାହିଁ, ମୋ ପାଇଁ ତିନିଟା ଆଳୁ ପକା।
ତୋ ପାଇଁ କ'ଣ ତିନିଟା ଆଳୁ ପକେଇବି?
ମୋ ପାଇଁ ପକା। ଧର, ଏଇଟା ଧର। ତାଟିଆଟା ଦେଇ ପାଣିଟା ଧୋଇକି ଦଉଥିଲ।
ହଁ?
ଯେ ତାଟିଆଟା ଦେଲ ଗୋଟେ।
ଏ ନେଉ ନା।
ହଁ।
ଧର।
ଭଲ ତାଟିଆ, ଆକୁ ପୁଣି ଘାଣ୍ଟି ଦେଲ କାହିଁକି?
ଦେ, ଆଳୁଟା ପକେଇ ସାଙ୍ଗେ ସାଙ୍ଗେ ଦବୁ ଯଦି ଭଲ କଥା।
କାଟିକି ଦଉଛି।
ହଁ?
କାଟି ଦଉଛି।
କାଟିକି ଦବୁ?
ହଁ, କାଟି ଦଉଛି। ଏ ପାଣି ପାଇଲା ଯେ ତମ ଉପରେ?
ପାଣି ତ ପଡୁଛି, ଗୋବର ପଡୁଛି।
ପନିରଟା କଣ? ହଁ, ତୋର ଖାଲି ପଟି ପାଟି ଯାଉଛି ବାବା।
କି?
ଟାଇମ୍ ଦେଇ ହଉନି।
ହଁ।
ଦିନ ଯାକ କାମ ଥିଲା, ମୁଁ କହୁଛି ବସି ପଢ ଟିକେ ନା।
ମୁଁ ପଢିଲି ନା, ଏକା ଏକା ମୁଁ କହିଲି ମିଛ କଥା କହିବାକୁ।
ଓ, କ'ଣ ମା କହୁଛି?
କୁଆଡ଼େ ମୁଁ ମିଛ?
ମୁଁ ନିଜକୁ ଟିକେ ଅଙ୍କ ପାଠ ଦେଇଦେଲି, ମୁଁ ଟିକେ କହିକି ପଢି ଯାଉଥିଲି, କହିଦଉଛନ୍ତି ମୁଁ ଟିକେ ପଢିବାକୁ।
ମାନେ ତୁ ମନକୁ ମନ ତୋର ପାଠଟା ପଢିଲୁ ତ?
ହଁ।
ହଉ, ଏ ପଢିକି ଚାକିରି କରିଯା, ମନ ମନ ଗୋଟେ ଚାକିରି କରିଯା।
ଡାଇରେକ୍ଟ କଲେଜ ପଳା।
ହଁ, ଡାଇରେକ୍ଟ ତୁ କଲେଜ ପଳା।
ଅଷ୍ଟମ ନବମ କରି ଡାଇରେକ୍ଟ କଲେଜ।
ହଁ, କ'ଣ?
ମୁଁ କହିଲି ଡାଇରେକ୍ଟ ସେ କଲେଜ ପଳେଇଯିବ।
ହଁ, ଠିକ୍ ଅଛି। ଡାଇରେକ୍ଟ ତୁ କଲେଜ ବି ପଳା, ସେମିତି ଆମର କିଛି କହିବାର ନାହିଁ। ଯା, ତା ଗୋଟେ ଦେଶର ନାଁ ଗୋଟେ ହେଇଯିବ। ଆଉ ମୋ ପୁଅ ଗୋଟେ ଏକଲା ତାର ପଢ଼ି ପାଢ଼ିକି କଲେଜ ଫଲେଜ ଗଲା, ଇଞ୍ଜିନିୟର ଫିଞ୍ଜିନିୟର ହେଲା।
ହେଲା ବି।
ହଁ।
ପନିରଟା।
ପନିକି ନାହିଁ। ସୋ ଫ୍ରେଣ୍ଡ, କାର୍ତ୍ତିକ ମାସରେ କାହିଁକି ଆପଣମାନେ ଚିକେନ୍ ମଟନ୍ ଖାଇବା ଛାଡ଼ି ଦିଅନ୍ତି, ସେଇଟା ଆମକୁ କାରଣ ଦର୍ଶେଇ କହିବେ। ସେ ହେଲା, କିନ୍ତୁ ଆମର ଖିଆ ଚାଲିଛି, ଆମକୁ ଆଶୀର୍ବାଦ କରୁଥିବେ। ଏ କବିତା ମୋର ଏମିତି ଆଇଁଷ ଖାଇଛ, ଏମିତି ମୋର ଆଇଁଷ ଖାଉଥା।
ଯିବ ନାହିଁ।
ହଁ।
ଭାତ ଯିବ ନାହିଁ।
ଭାତ ଯିବ ନାହିଁ କାହିଁକି?
ଯେମିତି ସାଦା ହେଲେ ଟିକେ ଖଟା ଟିକେ ଦରକାର, ସେମିତି ବାର ହେଲେ ଟିକେ ଆଇଁଷ ଟିକେ ଦରକାର।
ୱା ୱା ୱା, କବିତା ମ୍ୟାଡ଼ାମ, ୱା। ଚାଲ, ବର୍ତ୍ତମାନ ଇଆଡ଼େ କଷାକଷି ଚାଲିଛି, ଘୋରେଇ ଦିଆଯାଇଛି। ବର୍ତ୍ତମାନ ଆମେ ପକେଇଦେବା କବିତା ମ୍ୟାଡ଼ାମଙ୍କର ଆଳୁ। ଭାଇ, ଚାରିଟା ଆଳୁ।
ମୋ ଚାରା।
ଦେ ଟିକେ ପାଣି ଦେ, ପାଣି ଦେ। କଷା ଚିକେନ ଗଲା କୋଉ ଯାକେ, କୋଉ ଯାକେ ଗଲା, ଏଇ ଯାକେ ଆଇଛି ରେଡି।
ଚାଲ। ପାଣି ଟିକେ ଦେଇଦେବା, ଟିକେ ଲାଷ୍ଟ ଫୁଟା ଫୁଟିଯିବ। ଚାଲ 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 ଚାଲ। ଟିକେ ଚଲେଇ ଦେ। ସବୁ ବର୍ତ୍ତମାନ ତତେ ପକା ପକା ପକା, ତତେ ଇଏ ପକା ପକା ପକା। ଭାଇଙ୍କର ବ୍ୟବସ୍ଥାଟି ଚାଲିଛି, ତାଙ୍କର ଚୁନା ମାଛ। ଓ ଭାଇଙ୍କର ଏଠି ଚାଲିଛି ଚୁନା ମାଛ। ଫ୍ରେଣ୍ଡ, ଦେଖିପାରୁଥିବେ, ପୁରା ଭିଟାମିନ୍ ସବୁ ନା ଭାଇ? ଉଡ଼ା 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 ଉଡ଼ା। ଆଚ୍ଛା, ଚଲ ଚଲ ଚଲ। ଧନିଆ ପତ୍ର ଟିକେ ଆଣେ। ଏ ସିଏ ପୁଅ ଚଷମାଟା ଅଛି। ହଁ, ମୋ ପୁଅ ଆଜି କ'ଣ ପାଠ ପଢ଼ା ଡ୍ରଇଂ ଫ୍ରଇଂରେ ପୁରା ଏକଦମ ଛିନଛତର କରୁଛି ରେ। ଚାଲ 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 ଚାଲ, ଏ ଚାଲ ଚାଲ, ତାଲେ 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 ତାଲେ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍, ଖରା ବେଳେ ତାଲେ ତାଲେ।
ପଡ଼ିଯିବ।
ତେରିକା, ତମେ ଏତେ କ'ଣ ହଉଛ? ସବୁ ବର୍ତ୍ତମାନ କେରକେରା ଚିକେନରେ ପଡ଼ିଲା ଧନିଆ, ଏଠି ଦେଖିପାରୁଥିବେ ଫ୍ରେଣ୍ଡ। ଚାଲ।
ବାବା, ଢାଳିଗଲା।
ତୁ ପୁରା ସେଇଆ କରିବୁ। ଏ କାଗଜ ଏତେ ସେ ରୋଷେଇ କଲା ବେଳେ ପୁରା ଦେଲୁନୁ।
କହିଥିଲି ଯେ ଭୁଲି ତାକୁ ଉଠେଇକି ଗୋଟେ ଜରି ଦେହରେ ପୁରେଇ ସବୁ ଜରି ଗୁଡ଼ା ସବୁ।
ତ ପୁଣି ଦୁଆର ମୁହଁରେ କାହିଁକି ପକେଇଦେଲୁ? ହଁ। ବର୍ତ୍ତମାନ ପକା ପକା ପକା, ପୁରା ଡେକୋରେଟ୍ କରିଦେ, ଡେକୋରେଟ୍ କରିଦେ। ଏଟା ବନେଇ ଦେ। ତାଙ୍କର ଦେହ ସେ ଯୋଉ ଇଏ ଦିଆହେଇଛି, ଅଣ୍ଡା ଦିଆହେଇଛି। ତମର ଅଣ୍ଡା ଦେଇଛ ଆମକୁ ଗୋଟାଏ? ଅଣ୍ଡା ଦେଇନ ଏକା ଯାକେ ଶୋଇଛ ଏକା ଯାକେ। ବୋପା ଏଠି ମାଛ ଛଡ଼ା ହଉଛି, ଛୁଆ ସେଠି ମାକୁ ଧରି ପଡ଼ିଛି। ଚାଲ, ରେଡ଼ି, ବଢ଼ାବଢ଼ି କରିବା। ବର୍ତ୍ତମାନ ଆମର କେରା କେରା ଚିକେନ୍ ବର୍ତ୍ତମାନ ସବୁ ହେଇଯାଇଛି। ଆଉ ଆପଣମାନଙ୍କର କ'ଣ ହେଇଛି ଆମକୁ ନିହାତି କମେଣ୍ଟ କରି କହିବ। ଭେଣ୍ଡି ଭଜା ଡାଲମା ନା କୋଶଳା ଶାଗ ନା ସଜନା ଶାଗ ଡାଲମା? ଆମେ ତ ଛାଡ଼, ଆମେ ତ ପାପିରେ ଗଣିତ ହେଇଗଲୁଣୁ, ଆମକୁ ତ ଆଉ ପୁଣ୍ୟ ମିଳିବ ନାହିଁ। ତ ଆଶା ରଖୁଛି ଆପଣମାନେ ନିହାତି ପୁଣ୍ୟ ଏକାଠି କରନ୍ତୁ। ଯଦି ଭବିଷ୍ୟତରେ ମୋର ଦରକାର ହେଲା, ମୋତେ ଟିକେ ନାକୁରୁ ଦେବେ। ବର୍ତ୍ତମାନ ମୋ ପୁଅ ପଢ଼ୁଛି, ଆଉ ମୋର ନୂଆ ବୋହୂ ଏଠି ଦେଖିପାରୁଥିବେ ପୁରା ସଜାସଜିରେ ବ୍ୟସ୍ତ ରହିଲାଣି। ଆରେ, ଆଜି ଏତେ ଭାତ କଣ ବାଡ଼ି?
ଯାହା ହବ ଆମେ ଖାଇଦେବୁ, ଯାହା ହବ ଖାଇଦେବୁ। ତ ସାଙ୍ଗମାନେ, ଅବିକା ଆମର ବଢ଼ାବଢ଼ି ଷ୍ଟାର୍ଟ ହେଇଯିବ। ତ ପାଖ
ତାକୁ ଦେଇନ ଏକା ଯାକେ।
ଦେଇନୁ, ଦେଇନୁ, ଦିଆ।
ବାବା କାକୁଡ଼ି ଖାଉ। ଆଉ ଗୋଟେ କାକୁଡ଼ି କାଟୁନୁ, ଚାରିଟା ଖଣ୍ଡେ ଆଣିଥିଲି ବୋଧେ ଫେରି।
ଆଉ ଗୋଟେ।
ହଁ, ତାକୁ କାଟିକି ଦଉନୁ, ସିଏ ପା ଖାଇବ ପୁଅ। ବାସ୍ ବାସ୍।
ହେଲା, ସବୁ ଯାକ ଭାତ ଖାଇବ। ଖାଇସାର, ଖାଇସାର, ମୁଁ ଦେବି ହେଲା, ଖାଇଦିଅ। ନିଅ। ଏଇ ମଜା ଅଣ୍ଡା ଜଳ ମଜା ଭାଇକି ଦେଇଦବା।
ଦେଇନ କେତେ?
ଖାଇବ।
ଖାଇବା ପୂର୍ବରୁ ଦେଇଦେଲୁ।
ନାଇଁ, ମୁଁ ଯାଉଛି ଦେଇଦେବି। କଣ? ହଁ, ଆମେ କରିବା।
ତୁ କାହା ସାଙ୍ଗରେ ଖାଇଯା।
ମୁଁ ତମ ସହିତ ବସିକି ବଢ଼ିଆ ହଉଛି।
ତମେ ଏପଟେ ବସୁନ। ଆଉ ଟିକେ ଉଠେ। ଚାଲ ଗୋଟେ।
ତ ସାଙ୍ଗମାନେ, ଆମ ଇଏରେ ଚିକେନ୍ ଯେଉଁମାନେ ରାନ୍ଧିଛନ୍ତି, ତାଙ୍କଠୁ ଗୋଟେ ଗରମ ମସଲା ପ୍ୟାକେଟ୍ ମାନେ ବାହାରିଛି। ତ ଏଇଠି ଆମେ ଅଳିଆକୁ ପକେଇଦେବା।
ନାଇଁ ଭାଇ, ବଡ଼ ତରକାରୀ ଖାଇବି। ଜାଣିଛନ୍ତି ବାପା ବସି ଯାଉଛି ଲୋକ
ଅଣ୍ଡାଟା କ'ଣ ଯା ଦେଇ?
ହଁ, ଯାହା ଦେଇଛନ୍ତି ଅଣ୍ଡା।
ଏକ୍ସଟ୍ରା ଅଣ୍ଡା ପକେଇଦେବା।
କୁହ, ଭାତ ସେଠି ଗିଳି ତୁ ବାହାରେ ହଉନି ନହେଲେ ତୋ ମା ଗେଫେଇବ ତୋତେ ବସେଇ ବସେଇକି।
ମୁଁ କଣ ଦେଖେଇବି? ବଢିଆ ରକମ ତାକୁ ଦେଖେଇବି।
ବେଲଣା କାଟି ଖୁନ୍ଦି ଖୁନ୍ଦିକା ତୋତେ କହିବି ପୁରା।
ତରକାରୀଟା ବାସ୍ନା ଯେଟା ଯେନ୍ତା ହଉଛି, ତରକାରୀଟା ଟେଷ୍ଟ ସେମିତି ହେଇଥାଉ। ଭୋକ ଭାରି ଜୋର କଲାଣି ନାଇଁ? ଆଉ ମୁଁ ସକାଳୁ ଅନେଇଲି, ସେତେବେଳକୁ ଆସିଲା। ସ୍ତ୍ରୀ ଲୋକଙ୍କ ତ ହଜାର କାମ ସାରି ଖାଇଲା ବେଳକୁ ତାଙ୍କ ଦିନ ଯାଉଛି ଆଉ। ଭୋକ ଏଇ ଅଣ୍ଡା ଗୋଟେ ରଖ ଲୋ, ତମେ ସବୁ ଯାକ ଅଣ୍ଡା କଣ ଖାଇଦଉଛ? ମୋ ପାଇଁ ଟିକେ ଅଣ୍ଡା ଥରେ ରଖ।
ବେଇମାନ ମନଟା ମୋର ଚିହ୍ନିଛ ତୋର।
ବାରମ୍ବାର ଭାରି ଛିନଛତ୍ର ହଉଛି ତମ ମନ। ଏଇ ଆଗ ଆଗ ଟିକେ ପିଇ ବରାବର ଖାଲି ପାଣି ଗୁଡ଼ା ପକେଇ ଦଉଛ। ଦି ଘଣ୍ଟା ତ ଫାଳିକି ବସିଯିବ, ସେମିତି କାଇଁ ଦଉଛ? ମୁଁ ଲେଟ୍ରିନ୍ ଗଲାବେଳେ ଫୋନ ମରା
ଆଉ ତ ଭାତ ଦେଖା। ବାହାରୁନି ଆଉ।
ଭାତ ଖା, ପାଣି ଖାଲି ପିଇ ଯାଉଛୁ ନା? ମନଟା ସତରେ ଭାରି ଦୁଃଖ ରହୁଛି ମଟନ ପାଇଁ, ମଟନ ପାଇଁ ସତରେ ଭାରି ଦୁଃଖ ରହିଲା ମୋର।
ଗିଳୁ ନା ଏଇ ଚିକେନ ଗିଳୁ।
ସାଙ୍ଗମାନେ, ମୁଁ 1000 ଟଙ୍କା ଦେଇଥିଲି ମଟନ ପାଇଁ, ହେଲେ ପଇସା ଖର୍ଚ୍ଚ କରି ଚିକେନ ନେଇ ପଳେଇ ଆଇଛନ୍ତି। କହିଲା ଏତେ ଭାତ କିଏ ଖାଇବ? ଖାଇଲେ କେମିତି ଭାତ? କିଏ ତରକାରୀ ଝାଡ଼ ସାଲୁ ସାଲୁ କରି ଖାଆନ୍ତି? ଡାଲି ଭାତକୁ ସୁରୁ ସୁରୁ କରି ଖାଉଛନ୍ତି ଛୋଟ ପିଲା ଭଳିଆ। ଆସ୍ତେ, ତମ ତରକାରୀ ସେଇଠି ଥୁଆ ହେଇଛି, ସେମିତି ହୁଅନି, ଆସ୍ତେ ଖାଅ। ଆଉ ଭାତ ଲାଗିବ? ଆଉ ଲାଗୁ। ଝୋଳ ଯେମିତି ହେଇଛି, ରୁଟି ଗୋଟେ ଉଠିଯିବ ତାକୁ ନା?
ନା ନା।